ରାସନ କାର୍ଡକୁ ନେଇ ବିଧାନସଭାରେ ହଙ୍ଗାମା, ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଲେ, ଦଳୀୟ ଭିତ୍ତିରେ ଦିଆଯାଉଛି ରାସନ କାର୍ଡ। ସେହିଭଳି ରାସନ କାର୍ଡ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ କାହିଁକି କାର୍ଡ ଠିକ୍ ସମୟରେ ମିଳୁନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। ଆଉ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ରାସନ କାର୍ଡକୁ ନେଇ ଗୃହରେ ହଙ୍ଗାମା, ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ, ବିଜେପି।
ଯେତିକି ଲୋକ ଆପ୍ଲାଏ କରିଛନ୍ତି ତାଙ୍କୁ କେତେ ଦିନ ଭିତରେ ଦେବେ, ନମ୍ବର 1।
ଯେମିତି ଥାନାକୁ ଯାଇକି ଏଫଆଇଆର ଦେବାରେ ଅଧିକାର ଅଛି, ସେଭଳି ଖାଦ୍ୟ ଯୋଜନାରେ ପାଇବାର ଅଧିକାର ଅଛି।
ଇଏ ପାରଙ୍ଗମ ସରକାର ବର୍ତ୍ତମାନ ସୁଦ୍ଧା ସବୁ ଗରିବ ଲୋକକୁ ଚାଉଳ ଦେଇପାରିନାହିଁ।
ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାରେ କେତେ ପରିବାରଙ୍କୁ ଚାଉଳ ଯୋଗାଇ ଦିଆଯାଉଛି, ବର୍ତ୍ତମାନ କେତେ ପରିବାର ଚାଉଳ ପାଇବା ପାଇଁ ଦରଖାସ୍ତ ଦେଇଛନ୍ତି, ସେ ନେଇ ପ୍ରଶ୍ନକାଳରେ ଗୃହରେ ଚାଲିଥିଲା ସରଗରମ ଆଲୋଚନା। ଆଉ ଠିକ୍ ଏତିକି ବେଳେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଦଳୀୟ ଭିତ୍ତିରେ କାର୍ଡ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ବିଷ୍ଣୁ ସେଠୀ।
ନାଇଁ, ସେ ସାର୍ ଯେଉଁ କ୍ରାଇଟେରିଆ ଦେଉଛନ୍ତି, ସେ କ୍ରାଇଟେରିଆରେ କୌଣସି ଲୋକ ନାହାନ୍ତି। ଚାଲନ୍ତୁ ଦେଖିବେ, ଗୋଟେ ଗାଁକୁ ସ୍ପେସିଫିକ୍ ମନ୍ତ୍ରୀ ଯାଆନ୍ତୁ, ସେ କାର୍ଡ଼କୁ ପ୍ରଥମେ ଧରନ୍ତୁ, କେତେ ଫଲ୍ସ କାର୍ଡ଼ ଅଛି, କେତେ ରିଏଲ୍ କାର୍ଡ଼ ଅଛି, ରିଏଲ୍ କାର୍ଡ଼ର ଉପଭୋକ୍ତା କିଏ କିଏ କିଏ। ଯେଉଁମାନଙ୍କର ସାର୍ କୋଠା ଘର, ସରକାରୀ ଚାକିରି, ଜମି 10 ଏକର, 15 ଏକର, ସେଇମାନେ ପାଉଛନ୍ତି ଦଳୀୟ ଭିତ୍ତିରେ। ଏଇଟା ପଲିଟିକାଲ ସାର୍ ସୁଧୁ ଏକ ଆସେସମେଣ୍ଟ କରି ଦିଆଯାଉଛି। ତେଣୁ ମନ୍ତ୍ରୀ ମହୋଦୟ ଏସବୁ ପ୍ରତି ସଚେତନ ହୁଅନ୍ତୁ।
ବର୍ତ୍ତମାନ ସୁଦ୍ଧା
ଏହାରି ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କୁ ପ୍ରଶ୍ନ କରିଥିଲେ, ପ୍ରକୃତ ହିତାଧିକାରୀ ବା ଗରିବ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ରାସନ କାର୍ଡ ମିଳିବା ନେଇ ପୂର୍ବରୁ ସରକାର କହିଥିଲେ 24 ଘଣ୍ଟା ଭିତରେ ତଦନ୍ତ କରି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଦିଆଯାଉନାହିଁ?
ମୁଁ ଯଦି ଦରଖାସ୍ତ କଲି, ମୁଁ ଗରିବ ଲୋକ, କ୍ରାଇଟେରିଆ ଭିତରେ ମୁଁ ଆସୁଛି, ମୋତେ ଚାଉଳ ଦିଆଯାଉ, ୟାକୁ ଯଦି ଯିଏ ବି ଇନକ୍ୱାରି କରୁ, କେତେ ଘଣ୍ଟା ଭିତରେ ସେ ଇନକ୍ୱାରି ସାରିବେ ଏବଂ ଯିଏ ଇନକ୍ୱାରି ସେ ଘଣ୍ଟା ଭିତରେ କରିସାରିଲା ନାହିଁ, କରିପାରିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
This is a continuous process. ଯିଏ ମରିଯାଉଛନ୍ତି ଆମେ ତାଙ୍କୁ ନେଉଛୁ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ତାଙ୍କ ଭିତରୁ ଯେଉଁମାନେ କ୍ରାଇଟେରିଆ କରୁଛନ୍ତି 11ଟା auto inclusion. It is a continuous process, sir. ଏଟା କୌଣସି ଗୋଟାଏ ମିନିଟ୍ରେ ହେବ ନାହିଁ। ଏଟା it is a continuous process. We are monitoring it. ଯେଉଁ ମନିଟରିଂ କରିଥିବାରୁ 25 ଲକ୍ଷଙ୍କୁ ଦେଲୁ, ପୁଣି ଆଉ ଥରେ 3 ଲକ୍ଷଙ୍କୁ ଦେଇଛୁ, ପୁଣି 2 ଲକ୍ଷଙ୍କୁ ଦେଇଛୁ, ପୁଣି ଆଗାମୀ ଦିନରେ ମଧ୍ୟ ଆହୁରି 2 ଲକ୍ଷଙ୍କୁ ଦେବାର ବ୍ୟବସ୍ଥା କରିଛୁ, because so many collectors have given report.
ଗୃହରେ ମନ୍ତ୍ରୀ ରଖିଥିବା ଉତ୍ତର ଗୋଟିଏ କଥା ହିଁ ପ୍ରମାଣ କରୁଥିଲା ଯେ ଚାଉଳ ନେବା ପାଇଁ ଲୋକଙ୍କ ଭିତରେ ଏତେ ବଡ଼ ଧରଣର ପ୍ରତିଯୋଗିତା ଚାଲିଛି। ଓଡ଼ିଶାରେ ପ୍ରାୟ 4.5 କୋଟି ଲୋକଙ୍କ ଭିତରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ 3 କୋଟି 27 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଆଉ ଏବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଚାଉଳ ପାଇବା ପାଇଁ ଆବେଦନ କରିଛନ୍ତି। ଆଉ ଏଥିରୁ 2 ଲକ୍ଷ 2 ହଜାର ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆମର ବିଭିନ୍ନ ଭାବରେ pending eligible applications with RCMS centers in district individually 7,18,605ଟି application ଅଛି, out of which we have given distributed in November ଡିସେମ୍ବରରେ ଆମେ ଦେଇଛୁ। ଲାଷ୍ଟ ଆସେମ୍ବଲି ବେଳେ ମୁଁ ଏକଥା କହିଥିଲି, 2,02,000 ଲୋକଙ୍କୁ ଦେଇଛୁ, ତାକୁ ଆମେ ଦିଆସରିଛି ଆପଣମାନଙ୍କ କଲେକ୍ଟରଙ୍କ ପାଖରେ। This is distributed to all this as against 7,18,000କୁ। We are going to cover again once we get a feedback from the collector.
ବଡ଼ କଥା ହେଉଛି, ଦିନକୁ ଦିନ ହିତାଧିକାରୀଙ୍କ ସଂଖ୍ୟା କମିବା ବଦଳରେ ଓଡ଼ିଶାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାରି ଭିତରେ ଦଳୀୟ ଆଧାରରେ ରାସନ କାର୍ଡ ବଣ୍ଟାଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ପାଇବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା ସବୁ ଗରିବ ଲୋକକୁ
ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ, ସମୀର ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏତେ ପାରଙ୍ଗମ ଏ ସରକାର।